Hello friends, welcome to your channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମର, ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ ଯୋଉଟାକି ଆମର 2026ରେ ହେବା ପାଇଁ ଯାଉଛି, ତାର ଆଜି ଆମେ କ୍ଲାସ୍ କରିବା, ଯୋଉଟାକି ବାୟୋଲୋଜିକାଲ ସାଇନ୍ସର କ୍ଲାସ୍ କରିବା, ଏମସିକ୍ୟୁ କ୍ୱେଶ୍ଚନ ଡିସ୍କସନ କରିବା, ଟପ୍ 50 MCQ। Okay, not କି ପର୍ଟିକୁଲାର ଗୋଟେ ଟପିକରେ ମୁଁ ଆଣିଛି, ସବୁ ଟପିକ ଯାହା ବି ରହିଛି ମିଶେଇକି, ମିକ୍ସ କରିକି, ମାନେ ମୁଁ ସବୁ ଟପିକ ବି କଭର କରିନି, କିଛି ଟପିକରୁ ମିଶେଇକି ମୁଁ କ୍ୱେଶ୍ଚନ ଆଣିଛି। ତ ଚାଲ ଡେରି ନ କରି ଆରମ୍ଭ କରିବା ଆଜିର କ୍ଲାସକୁ। ତ ଫାର୍ଷ୍ଟ କ୍ୱେଶ୍ଚନ କଣ ରହିଛି ଦେଖ, the basic unit of life, ଜୀବନର ମୌଳିକ ଏକକ କଣ? ଟିସୁ, ତନ୍ତୁ, ଟିସୁ ମାନେ ତନ୍ତୁ, ନା ଅର୍ଗାନ ଯୋଉଟା କି ଅଙ୍ଗ, ନା ସେଲ୍ କୋଷ, ନା ପରମାଣୁ ବା ଆଟମ। ତ ଆମେ ଜାଣିଛନ୍ତି ବେସିକ ୟୁନିଟ୍ ଅଫ ଲାଇଫ ହଉଛି କଣ? ସେଲ୍ ବା କୋଷ। Cell is the basic unit of life. କୋଷ ହଉଛି ସମସ୍ତ ଜୀବର ମୌଳିକ ଗଠନ ଆଉ କାର୍ଯ୍ୟ ଏକକ, ଆଉ ସମସ୍ତ ଜୀବ କୋଷ ଦ୍ଵାରା ଗଠିତ। ଫାର୍ଷ୍ଟ କ୍ୱେଶ୍ଚନ ଗଲା। ସେକେଣ୍ଡ କ୍ୱେଶ୍ଚନ ସେଇଭଳିଆ, who discovered the cell? କୋଷକୁ କିଏ ଆବିଷ୍କାର କରିଥିଲେ? ମନେ ରଖିବ, ରାଇଟ ଆନ୍ସର କଣ ହେଇଯିବ? Robert Hooke. Robert Hooke କୋଷକୁ ଆବିଷ୍କାର କରିଥିଲେ। କେବେ? 1665 ମସିହାରେ ରବର୍ଟ ହୁକ୍ କର୍କ ଖଣ୍ଡରେ ପ୍ରଥମେ କୋଷ ଦେଖିଥିଲେ। ସେଥିଠାରୁ, ମାନେ ସେଇଠାରୁ ସେଲ୍ ଶବ୍ଦର ଆରମ୍ଭ ଆମର ହେଇଥିଲା। କେଉଁଠାରୁ? ସେ ଯୋଉ କର୍କ ଖଣ୍ଡରେ ସେ ଗୋଟେ କୋଷ ଦେଖିଥିଲେ। କିଏ? Robert Hooke. 3 number, the control center of a cell, କୋଷର ନିୟନ୍ତ୍ରଣ କେନ୍ଦ୍ର କୋଉଟା? ସାଇଟୋପ୍ଲାଜମ ନା ନ୍ୟୁକ୍ଲିୟସ ଯୋଉଟା କି କେନ୍ଦ୍ରକ ବୋଲି ଆମେ କହିଥାନ୍ତି, ନା ରାଇବୋଜୋମ, ନା ଭ୍ୟାକ୍ୟୁଲ? ତ ରାଇଟ ଆନ୍ସର କଣ ହେଇଯିବ? ନ୍ୟୁକ୍ଲିୟସ ହେଇଯିବ। ନ୍ୟୁକ୍ଲିୟସ ଯୋଉଟା କି କଣ୍ଟ୍ରୋଲ କରିଥାଏ କୋଉଟାକୁ, ମାନେ ଟୋଟାଲ କୋଷର ନିୟନ୍ତ୍ରଣ କେନ୍ଦ୍ର ବୋଲି କହିଲେ ଆମେ କାହାକୁ ବୁଝିଥାନ୍ତି? ନ୍ୟୁକ୍ଲିୟସକୁ। ନ୍ୟୁକ୍ଲିୟସ ହଉଛି କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ, ଆଉ ଏଥିରେ ବି ଆମର ଯୋଉ ବଂଶାନୁକ୍ରମିକ ତଥ୍ୟଟା ବି ରହିଛି। ନେକ୍ସଟ କ୍ୱେଶ୍ଚନ 4 ନମ୍ବର ଦେଖ, power house of the cell, କୋଷର ଶକ୍ତି ଗୃହକୁ କଣ କୁହାଯାଏ? ମାଇଟୋକଣ୍ଡ୍ରିଆ ବା କାହାକୁ କୁହାଯାଏ କୋଷର ଶକ୍ତି କେନ୍ଦ୍ର? ତ ମାଇଟୋକଣ୍ଡ୍ରିଆକୁ କୁହାଯାଏ କୋଷର ଶକ୍ତି କେନ୍ଦ୍ର। ମାଇଟୋକଣ୍ଡ୍ରିଆ ମାଧ୍ୟମରେ ଆମର ଶକ୍ତି ଉତ୍ପାଦନ ହେଇଥାଏ, ତେଣୁ ଏହାକୁ କୋଷର ଶକ୍ତି ଗୃହ ବୋଲି ବି କୁହାଯାଇଥାଏ। କାହାକୁ? ମାଇଟୋକଣ୍ଡ୍ରିଆକୁ। ପ୍ଲାଣ୍ଟ ସେଲ୍ସ କଣ୍ଟେନ୍, ପ୍ଲାଣ୍ଟ ସେଲରେ ଆମର କଣ ଥାଏ ମନେ ରଖିବ? ସେଲ୍ ୱାଲ୍ ଥାଏ। ପ୍ଲାଣ୍ଟ ସେଲରେ ଆମର କଣ ଥାଏ? ସେଣ୍ଟ୍ରିଓଲ କି ପ୍ଲାଜମା ଓନ୍ଲି କି ମାନେ ନଥାଏ, ଆମର ସେଲ୍ ୱାଲ୍ ହିଁ ଥାଏ। ଉଦ୍ଭିଦ କୋଷରେ ଆମର ସେଲ୍ ୱାଲ୍ ଥାଏ, ଯାହା ଆମର କୋଷକୁ ଦୃଢତା ଦେଇଥାଏ, ଆଉ ପ୍ରାଣୀ କୋଷରେ ଏଇଟା ନଥାଏ। ସେଲ୍ ୱାଲଟା ଆମର ଏନିମାଲ ସେଲରେ ନଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ସେଇଭଳିଆ, the jelly like substance in the cell is, କୋଷର ଜେଲି ଭଳି ପଦାର୍ଥଟାକୁ କଣ କୁହାଯାଏ? କୋଷର ଜେଲି ଭଳି ପଦାର୍ଥଟାକୁ ଆମର ସାଇଟୋପ୍ଲାଜମ ବୋଲି କୁହାଯାଇଥାଏ, ଯୋଉଟା କି ଆମର କୋଷାଙ୍ଗ ରହିଥାଏ ବା ଅନେକ ରାସାୟନିକ କାର୍ଯ୍ୟ ଆମର ଅନେକ ମାନେ କେମିକାଲ ରିଆକ୍ସନ ବି ସେଇଠାରେ ହେଇଥାଏ। କୋଉଥିରେ? କେଉଁଥିରେ? ସାଇଟୋପ୍ଲାଜମରେ। Next question, ribosome helps in, ribosome କେଉଁ କାମରେ ସାହାଯ୍ୟ କରିଥାଏ? ପ୍ରୋଟିନ ସିନ୍ଥେସିସରେ। କେଉଁଥିରେ ସାହାଯ୍ୟ କରିଥାଏ? ପ୍ରୋଟିନ ସିନ୍ଥେସିସରେ। Next question, green pigment in plant, ଉଦ୍ଭିଦର ସବୁଜ ବର୍ଣ୍ଣକକୁ କଣ କୁହାଯାଏ? ଉଦ୍ଭିଦର ସବୁଜ ବର୍ଣ୍ଣକୁ ଆମର କ୍ଲୋରୋଫିଲ୍ ବୋଲି କୁହାଯାଇଥାଏ। କ୍ଲୋରୋଫିଲ୍ ସୂର୍ଯ୍ୟାଲୋକ ଶୋଷଣ କରି ଆମର ସଂଶ୍ଳେଷଣରେ ସାହାଯ୍ୟ କରିଥାଏ, ଯୋଉଟାକି ଉଦ୍ଭିଦକୁ ସବୁଜ ରଙ୍ଗ ଦେଇଥାଏ। 9 ନମ୍ବର, ଫଟୋସିନ୍ଥେସିସ୍ ଅକର୍ସ ଇନ୍, ଯୋଉ ଆମର ଫଟୋସିନ୍ଥେସିସ୍ କେଉଁଠି ହେଇଥାଏ ବୋଲି ପଚାରିଛି। ଫଟୋସିନ୍ଥେସିସ୍ ଆମର କ୍ଲୋରୋପ୍ଲାଷ୍ଟରେ ହେଇଥାଏ। କେଉଁଠାରେ? କ୍ଲୋରୋପ୍ଲାଷ୍ଟରେ ହେଇଥାଏ। ଉଦ୍ଭିଦ କୋଷର ବାହ୍ୟ ଆବରଣ କଣ? ଉଦ୍ଭିଦ କୋଷର ବାହ୍ୟ ଆବରଣ, the outer covering of plant cell, outer covering of plant cell କୋଉଟା? ଆଉଟର କଭରିଂ ଅଫ ପ୍ଲାଣ୍ଟ ସେଲଟାକୁ ଆମର କଣ କୁହାଯାଏ? ସେଲ୍ ୱାଲ୍। କଣ କୁହାଯାଇଥାଏ? Cell wall. 11 number, amoeba moves with the help of, amoeba କାହା ସାହାଯ୍ୟରେ ଆମର ଗତି କରିଥାଏ? ଆମିବା ଆମର କୂଟପାଦ ସାହାଯ୍ୟରେ। କାହା ସାହାଯ୍ୟରେ? କୂଟପାଦ, ତା ସିଡୋପୋଡିଆ, ସେଇଟା କଣ କୁହାଯାଏ? ସିଡୋପୋଡିଆ ସାହାଯ୍ୟରେ ବା ତାର ଗୋଟେ ଏମିତି ଓଡ଼ିଆରେ ତାକୁ ଭୁଆ ପାଦ ବୋଲି ବି କୁହାଯାଇଥାଏ, ଯାହାଦ୍ୱାରା କି ସେ ଚଳନ କରିଥାଏ। 12 number, genes are present in, gene ଆମର କେଉଁଠାରେ ଥାଏ? କ୍ରୋମୋଜୋମରେ। କେଉଁଠାରେ ଥାଏ? ଜିନ୍ ଆମର କେଉଁଠାରେ ଥାଏ? କ୍ରୋମୋଜୋମରେ। କ୍ରୋମୋଜୋମ କେତେ ପେୟାର ଅଛି? 23 ପେୟାର ଅଛି। କ୍ୱେଶ୍ଚନ ସବୁବେଳେ ପଚାରିଥାଏ, କେତେ ପେୟାର ଯଦି ଥିବ ତାହେଲେ ପଚାରିବ 23, ସରି, ଯଦି ପଚାରିଥିବ କେତେ ପେୟାର ତାହେଲେ ଆନ୍ସର କରିବ 23, କେତେ ଯୋଡ଼ା ଯଦି, ସରି, କେତେଟା ଯଦି ପଚାରିଛି ତାହେଲେ ଆନ୍ସର ହେଇଯିବ 46 ବା 46ଟା। Smallest cell in human body, ମାନେ ମାନବ ଶରୀରର ସବୁଠାରୁ ଛୋଟ କୋଷର ନାଁ କଣ? ମାନବ ଶରୀରର ସବୁଠାରୁ ଛୋଟ କୋଷର ନାଁ ହଉଛି ଯୋଉ ସ୍ପର୍ମଟା। କୋଉଟା ଆମର? ସ୍ପର୍ମ ବା ସେଇଟାକୁ ଆମେ କଣ କହିଥାନ୍ତି? ଶୁକ୍ରାଣୁ ବୋଲି କହିଥାନ୍ତି। ଶୁକ୍ରାଣୁ ମାନବ ଶରୀରର ସବୁଠାରୁ ଛୋଟ କୋଷ।
Largest cell in human body, largest cell କୋଉଟା ଆମର? ମାନବ ଶରୀରର ସବୁଠୁ ବଡ କୋଷ କୋଉଟା ଆମର? ନର୍ଭ ସେଲଟା। କୋଉଟା? ସ୍ନାୟୁ କୋଷ ଯୋଉଟାକି ଆମେ କହିଥାନ୍ତି, ସେଇଟା ହଉଛି ମାନବ ଶରୀରର ସବୁଠାରୁ ବଡ କୋଷ। 15 number question, the process of cell division is called. କୋଷ ବିଭାଜନ ପ୍ରକ୍ରିୟାକୁ କଣ କୁହାଯାଏ? ମାଇଟୋସିସ୍। ମାଇଟୋସିସ୍ ଦ୍ୱାରା ଆମର ଗୋଟେ କୋଷ ଦୁଇଟି କୋଷରେ ବିଭକ୍ତ ହେଇଥାଏ ବା ସେଟାକୁ ଆମର ସେଲ୍ ଡିଭିଜନ ବୋଲି କୁହାଯାଇଥାଏ। 16 number question, plants that live in desert are called. ମରୁଭୂମିରେ ବଞ୍ଚୁଥିବା ଉଦ୍ଭିଦ ମାନଙ୍କୁ କଣ କୁହାଯାଇଥାଏ? ଜେରୋଫାଇଟ୍। କଣ କୁହାଯାଇଥାଏ? ଜେରୋଫାଇଟ୍। ସରି, ଟିକେ ମାନେ ଦେହଟା ଖରାପ ଯୋଗୁଁ 2 ଦିନ ହେଲା କ୍ଲାସ ଆସିପାରି ନାହିଁ। ତ ଜେରୋଫାଇଟ୍ ବୋଲି କୁହାଯାଇଥାଏ, ଯୋଉଟାକି ଆମର ଜଳ ଅଭାବରେ ବି ବଞ୍ଚି ପାରିଥାଏ। ମରୁଭୂମି ମାନେ କଣ? ଜଳ ଅଭାବରେ ହିଁ ବଞ୍ଚିବ। Plants growing in water are called. ଯୋଉ ପ୍ଲାଣ୍ଟ ମାନେ ବା ପାଣିରେ ବଢୁଥିବା ଉଦ୍ଭିଦକୁ କଣ କୁହାଯାଏ? ସେମାନଙ୍କୁ ହାଇଡ୍ରୋଫାଇଟ୍ କୁହାଯାଏ। କଣ କୁହାଯାଇଥାଏ? ହାଇଡ୍ରୋଫାଇଟ୍ କୁହାଯାଇଥାଏ। Next question, mango tree is an example of. ଆମ୍ବ ଗଛ କେଉଁ ପ୍ରକାର ଉଦ୍ଭିଦ? ଏଟା ଗୋଟେ ଗଛ ନା, ଏଟା ଗୋଟେ ଟ୍ରି ହେଇଯିବ। ଏଟା ହର୍ବ କି ଶ୍ରବ କି କ୍ଲାଇମ୍ବର ହବନି। ନେକ୍ସଟ କ୍ୱେଶ୍ଚନ ସେଇଭଳିଆ, ପି ପ୍ଲାଣ୍ଟ is a, ଯୋଉ ମଟର ଗଛ, ମଟର ଗଛ ଗୋଟେ କଣ? ମଟର ଗଛ ଗୋଟେ ହଉଛି ଲତା ଗଛ, ଯୋଉଟା କି ମଟର ଗଛ ଦେଖିଛ ନା, ଲତା ଗଛ ସେମିତି ତଳେ ମାଡିଥାଏ। ତାକୁ ଯଦି ମାନେ କଣ୍ଟା ଫଣ୍ଟା ଦେଇକି ତାକୁ ମଡେଇବ, ସିଏ ମାଡିବ। ନେକ୍ସଟ କ୍ୱେଶ୍ଚନ ସେଇଭଳିଆ, the scientific study of plant. ଉଦ୍ଭିଦ ବିଜ୍ଞାନକୁ ବା ସାଇଣ୍ଟିଫିକ ଷ୍ଟଡି ବା ପ୍ରାଣୀ ଉପରେ ଷ୍ଟଡି କରିବାକୁ କଣ କୁହାଯାଇଥାଏ? ସରି, ଉଦ୍ଭିଦ ଉପରେ, ସରି, ଉଦ୍ଭିଦ ବିଜ୍ଞାନକୁ କଣ କୁହାଯାଇଥାଏ? ତ ସେଟାକୁ ଆମେ କଣ ବଟାନି। କଣ କହିଥାନ୍ତି? ବଟାନି ବୋଲି କହିଥାନ୍ତି। ଉଦ୍ଭିଦ ବିଷୟରେ ଅଧ୍ୟୟନ କରାଯାଇଥାଏ। 21 number, bacteria belong to kingdom. Bacteria କେଉଁ ଜଗତରେ ଆମର ରହିଥାଏ ବା କେଉଁ ଜଗତରେ ଆମର ବ୍ୟାକ୍ଟେରିଆଟା ରହିଛି? ସେଟା ଆମର କଣ? ପ୍ଲାଣ୍ଟି, ଆନିମାଲିଆ, ମୋନେରା, ଫଞ୍ଜାଇ। ତ ଆମର ମୋନେରାରେ ଯୋଉ ବ୍ୟାକ୍ଟେରିଆ, ଯଦି କିଙ୍ଗଡମ ପଚାରିଛି, କଣ ହେଇଯିବ? ମୋନେରା। Mushroom belongs to, mushroom ଆମର କେଉଁଥିରେ ଯିବ? ସେଟା ଫଞ୍ଜିରେ ଯିବ। କେଉଁଥିରେ? ଆମର ଫଞ୍ଜିରେ ଯିବ, କାହିଁକିନା ଛତୁରେ ଆମର କ୍ଲୋରୋଫିଲ୍ ନଥାଏ, ଆଉ ଯୋଉଟା କି ଫଞ୍ଜି ମାନେ ଫଞ୍ଜିରେ ହିଁ ହେଇଥାଏ। Next question, the variety of living organism is called. The variety of living organism ମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ, ସରି, ଜୀବମାନଙ୍କର ବିଭିନ୍ନତାକୁ କଣ କୁହାଯାଏ? ଜୀବମାନଙ୍କର ବିଭିନ୍ନତାକୁ ଆମର କଣ କୁହାଯାଇଥାଏ? ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବୋଲି ଆମେ କହିପାରିବା ବା ଜୀବ ବିବିଧତା ବୋଲି କହିପାରିବା। ପୃଥିବୀରେ ଭିନ୍ନ ଭିନ୍ନ ପ୍ରକାର ଜୀବକୁ ଜୀବ ବିବିଧତା ବୋଲି ବା ଜୈବ ବିବିଧତା ବୋଲି କୁହାଯାଇଥାଏ। 24 number, national park help in. ଜାତୀୟ ଉଦ୍ୟାନ କେଉଁଥିରେ ଆମର ସାହାଯ୍ୟ କରିଥାଏ? ଜାତୀୟ ଉଦ୍ୟାନରେ ଆମେ କଣ କରିଥାନ୍ତି? ସଂରକ୍ଷଣ କରିଥାନ୍ତି। କାହାକୁ? ଆମର ବନ୍ୟଜନ୍ତୁ। ଜାତୀୟ ଉଦ୍ୟାନରେ ବନ୍ୟଜନ୍ତୁ, ଜଙ୍ଗଲ ସୁରକ୍ଷା ହେଇଥାଏ। ତ ସେଇଟା ଆମର କଣ ହେଇଯିବ? National park helps in conservation. କଣ ହେଇଯିବ? ସଂରକ୍ଷଣ, କନଜରଭେସନ ବା ସଂରକ୍ଷଣ। 25 number question, forest are important natural. ଜଙ୍ଗଲ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ କଣ? ସେଟା ହେଇଯିବ ମାନେ କୋଉଟା ହେଇଯିବ ଆମର ସେଟା? ପ୍ରାକୃତିକ ସମ୍ପଦ ବୋଲି ଆମେ କହିଥାନ୍ତି ନା। ଜଙ୍ଗଲ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, forest are important natural resources, natural resources ବୋଲି କହିଥାନ୍ତି। ତ ଯୋଉଥିରେ ଆମର ଜଙ୍ଗଲରୁ କାଠ, ଔଷଧ, ଅକ୍ସିଜେନ, ବହୁତ ସାରା ଜିନିଷ ଆମର ମିଳିଥାଏ। Next question 26 number, coal is a, coal ଗୋଟେ କଣ? କୋଇଲା କେଉଁ ପ୍ରକାର ମାନେ ସମ୍ପଦ? ଗୋଟେ ଦେଇଛି ରିନ୍ୟୁଏବଲ ରିସୋର୍ସେସ୍, ଯୋଉଟା କି ପୁନଃ ନବୀକରଣ ଯୋଗ୍ୟ, ନନ୍ ରିନ୍ୟୁଏବଲ ରିସୋର୍ସେସ୍ ପୁନଃ ନବୀକରଣ ଅଯୋଗ୍ୟ, ନା ବାୟୋଟିକ ରିସୋର୍ସ, ନା ଅନଲିମିଟେଡ ରିସୋର୍ସ? ବାୟୋଟିକ ରିସୋର୍ସ ହଉଛି ଜୀବ ସମ୍ପଦ, ନା ଅନଲିମିଟେଡ ରିସୋର୍ସ ହଉଛି ଆମର ଅସୀମ ସମ୍ପଦ? ତ ମନେ ରଖିବ କଣ ହେଇଯିବ? Non renewable resource. Coal is a non renewable resource. ସେଭଳିଆ ସୋଲାର ଏନର୍ଜି is, ଆମର ସୂର୍ଯ୍ୟ ଶକ୍ତି କେଉଁଥିରେ ଯିବ? ସୂର୍ଯ୍ୟ ଶକ୍ତି ଆମର କେଉଁଥିରେ ଯିବ? ରିନ୍ୟୁଏବଲ ରିସୋର୍ସେସ୍। କଣ ହେଇଯିବ? Renewable resources. Water conservation is necessary because, ଯୋଉ ଜଳ ସଂରକ୍ଷଣ ଆମର କାହିଁକି ଆବଶ୍ୟକ? ତମର ମାନେ ଆମର ପାନୀୟ ଜଳଟା ନା ବହୁତ କମ ମାତ୍ରାରେ ରହିଛି, ତ ସେଥିପାଇଁ ଆମର ଫ୍ରେଶ ୱାଟର ଲିମିଟେଡ, ସେଥିପାଇଁ ଆମର ନେସେସରି। ନେକ୍ସଟ କ୍ୱେଶ୍ଚନ ଦେଖ, Chipko movement is related to. Chipko ଆନ୍ଦୋଳନ କଣ ସହିତ ସମ୍ବନ୍ଧ? ଆମର ବନ ସଂରକ୍ଷଣ ସହିତ ସମ୍ବନ୍ଧ, ଫରେଷ୍ଟ କନଜରଭେସନ ସହିତ ସମ୍ବନ୍ଧ। Soil erosion can be prevent by. Soil erosion ଟାକୁ ଆମେ ଯୋଉ ମାଟିର ମୃତ୍ତିକା କ୍ଷୟଟାକୁ ଆମେ କେମିତି ରୋକିପାରିବା? ମୃତ୍ତିକା କ୍ଷୟଟାକୁ ଆମେ ଯୋଉ ଆଫରେଷ୍ଟେସନ ବା ବନ ସୃଷ୍ଟି କରିକି, ଅରଣ୍ୟ ବା ଗଛ ଲଗେଇକି। ଯୋଉଠି ଧର ଆମର ମାଟିଟା ଧୋଇ ଯାଉଛି ବର୍ଷା ହେଲା ବେଳକୁ, ପାଣି ପଡିଲା ବେଳକୁ, ତ ସେଇ କରରେ ଆମେ ଗଛ ଲଗେଇଦବ ନା, ତ ଗଛର ଚେରଟା ମାଟିକୁ ଜାବୁଡିକି ଧରିବ, ତ ମୃତ୍ତିକା କ୍ଷୟ ହବ ନାହିଁ। ତ ଆଫରେଷ୍ଟେସନ ଦରକାର, ମାନେ ଫରେଷ୍ଟ କରିବା ସେଇଠି ସେଇ ଏରିଆଟାକୁ। ଏନଭାରମେଣ୍ଟ ଇନକ୍ଲୁଡ୍ସ, ପରିବେଶରେ କଣ କଣ ଥାଏ ଆମର? ବୋଥ ଜୀବ ଆଉ ଅଜୀବ, ଯୋଉଟାକି ଆମେ କହିପାରିବା ଯେ both living and non living things ରହିଛନ୍ତି। ପରିବେଶରେ ପାଣି, ବାୟୁ, ମାଟି ସହ ଜୀବଜନ୍ତୁ ମଧ୍ୟ ଆମର ରହିଥାନ୍ତି। ତ ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ। The place where an organism lives is called, ମାନେ ଜୀବ ଯେଉଁ ସ୍ଥାନରେ ରହେ ତାକୁ କଣ କୁହାଯାଏ? ତାକୁ ବାସସ୍ଥାନ ବୋଲି କୁହାଯାଏ, ତା ହେବିଟାଟ ବୋଲି କୁହାଯିବ। କଣ କୁହାଯିବ? ହେବିଟାଟ। ଜୀବ ଯୋଉଠି ବଞ୍ଚେ ବା ଖାଦ୍ୟ ଖାଏ, ତାକୁ ବାସସ୍ଥାନ ବୋଲି କୁହାଯାଏ। Next 33 number, green house gas is, green house gas କୋଉଟା? କାର୍ବନ ଡାଇଅକ୍ସାଇଡ, ଯୋଉଟାକି ପୃଥିବୀର ତାପମାତ୍ରା ବଢେଇଥାଏ। ଏବେ ତାପମାତ୍ରା କୋଉ ପ୍ରକାରରେ ବଢଉଛି ତମେ ଜାଣୁଥିବ। କାର୍ବନ ଡାଇଅକ୍ସାଇଡ କୋଉଠୁ ବାହାରୁଛି? ତମେ ଯୋଉ ଫଟ ଫଟ ହେଇକି ଗାଡି ଚଲେଇକି ପଳଉଛ ସେଇଠୁ। ଏଇଠୁ ହାତେ ବାଟେ ଆମେ ଯିବୁ ନା, ଗାଡି ନେଇକି ଯିବୁ। ଏବେ ଏଇ ଯୋଉ ସନ୍ ଷ୍ଟ୍ରୋକ୍ ତ ହଉଥିଲା, ଏବେ ହିଟ୍ ଷ୍ଟ୍ରୋକ୍ ବି ହେଇଯାଉଛି। ମାନେ ଏନଭାୟରମେଣ୍ଟର ଟେମ୍ପରେଚର, ହ୍ୟୁମିଡିଟି ଏତେ ମାନେ ଚେଞ୍ଜ ହଉଛି ନା। ନେକ୍ସଟ କ୍ୱେଶ୍ଚନ ଦେଖ, 34 number, Ozone layer protects us from, ozone ସ୍ତର ଆମକୁ କେଉଁଥିରୁ ସୁରକ୍ଷା କରିଥାଏ? ଅଲ୍ଟ୍ରାଭାୟୋଲେଟ ରେ ଠାରୁ। କେଉଁଥିରୁ? ଅଲ୍ଟ୍ରାଭାୟୋଲେଟ ରେ ଠାରୁ। ସୂର୍ଯ୍ୟଙ୍କର ଅତି ଯୋଉ ବାଇଗଣ ରଶ୍ମି ଗୋଟେ ପଡିଥାଏ, ତ ସେଇଟା ଆମର କଣ ଡାଇରେକ୍ଟ ଯଦି ଆମ ବଡିରେ ପଡିବ, ସେଇଟା ଆମର କ୍ୟାନ୍ସର ହବାର ଚାନ୍ସେସ୍, ମାନେ କ୍ୟାନ୍ସର ହେଇଯାଇଥାଏ। ତ ସେଥିପାଇଁ ଆମର କଣ ୟୁଭି କିରଣ ବା ସରି ୟୁଭି ରେ ରହିଛି ବା ଓଜୋନ ସ୍ତର ରହିଛି, ଯୋଉଟାକି ଆମର ଅତି ବାଇଗଣ କିରଣକୁ, ସୂର୍ଯ୍ୟଙ୍କ ଠାରୁ ଯୋଉ ଅତି ବାଇଗଣ କିରଣ ଆସୁଛି, ତାକୁ ଅଟକେଇକି ରଖିଥାଏ। Air pollution mainly affects, air pollution ବା ବାୟୁ ପ୍ରଦୂଷଣ ମୁଖ୍ୟତଃ କେଉଁ ତନ୍ତ୍ରକୁ ପ୍ରଭାବିତ କରିଥାଏ? ଶ୍ୱସନ ତନ୍ତ୍ର। ଆମର କଣ ହେଇଯିବ? ଶ୍ୱସନ ତନ୍ତ୍ର, ରେସ୍ପିରେଟରୀ ସିଷ୍ଟମକୁ। ନେକ୍ସଟ ସେଭଳିଆ 35 number, acid rain is caused by, ଅମ୍ଳ ବର୍ଷା କାହା ଦ୍ୱାରା ହେଇଥାଏ? ସଲଫର ଡାଇଅକ୍ସାଇଡ ଦ୍ୱାରା। ଅପସନ ନମ୍ବର ସି ହେଇଯିବ right answer. Ecosystem consist of, ପରିସ୍ଥିତି ତନ୍ତ୍ରରେ, ଇକୋସିଷ୍ଟମ ମାନେ ପରିସ୍ଥିତି ତନ୍ତ୍ରରେ କଣ ଥାଏ? ପରିସ୍ଥିତି ତନ୍ତ୍ରରେ ଆମର ଲିଭିଂ ଆଉ ନନ୍ ଲିଭିଂ କମ୍ପୋନେଣ୍ଟ ବୋଥ ଥାଏ। ଇକୋସିଷ୍ଟମରେ ଲିଭିଂ ଆଉ ନନ୍ ଲିଭିଂ କମ୍ପୋନେଣ୍ଟ ରହିବ ନା, ଜୀବ ଆଉ ଅଜୀବ ଦିଟା ଯାକ ରହିବ। Food chain start with, food chain କାହା ସହିତ, ଖାଦ୍ୟ ଶୃଙ୍ଖଳ କାହାଠାରୁ ଆରମ୍ଭ ହେଇଛି ମତେ କହିଲେ ଦେଖା। କାର୍ନିଭୋର ଠାରୁ ନା ହର୍ବିଭୋର୍ସ ନା ପ୍ରଡ୍ୟୁସର୍ସ ନା ଓମନିଭୋରସ୍? ଆମର ଉତ୍ପାଦକ, ଯୋଉଟାକି ପ୍ରଡ୍ୟୁସର ଠାରୁ ଆମର ଖାଦ୍ୟ ଶୃଙ୍ଖଳ, ଫୁଡ ଚେନ୍ ଟା ଆମର ଷ୍ଟାର୍ଟ ହେଇଛି। Producers prepare food by, ଆମର ଯୋଉ ଉତ୍ପାଦକଟା କିପରି ଖାଦ୍ୟ ମାନେ ପ୍ରସ୍ତୁତ କରିଥାଏ? ଆମର ଫଟୋସିନ୍ଥେସିସ୍ ଦ୍ୱାରା, ଆଲୋକ ଶ୍ଳେଷଣ ଦ୍ୱାରା। ଆଲୋକ ଶ୍ଳେଷଣ ଦ୍ୱାରା ଉଦ୍ଭିଦ ସୂର୍ଯ୍ୟ ଆଲୋକ ସାହାଯ୍ୟରେ ହିଁ ଖାଦ୍ୟ ତିଆରି କରିଥାଏ। ଟ୍ରାନ୍ସପିରେସନ ଅକର୍ସ ଥ୍ରୋ, ଟ୍ରାନ୍ସପିରେସନ ଯୋଉ ଉତ୍ସେଚନ କାହା ସାହାଯ୍ୟରେ ହେଇଥାଏ? ଉତ୍ସେଚନ ମାନେ କାହା ସାହାଯ୍ୟରେ ହେଇଥାଏ? ଆମର ଯୋଉ ଷ୍ଟୋମାଟା ଯୋଉ ରହିଲା, କଣ ଷ୍ଟୋମାଟା, ରନ୍ଧ୍ର, ପତ୍ରର ରନ୍ଧ୍ର ମାଧ୍ୟମରେ ଆମର ଜଳବାଷ୍ପଟା ବାହାରି ଥାଏ। 41 number, the process of breathing is called, ସେଟାକୁ କଣ କୁହାଯାଏ? ଶ୍ୱସନ ବୋଲି କୁହାଯାଇଥାଏ, ରେସ୍ପିରେସନ ବୋଲି କୁହାଯାଇଥାଏ ବ୍ରିଦିଂଟାକୁ। ବ୍ଲଡ ଟ୍ରାନ୍ସପୋର୍ଟ କୋଉଠିକି ଯାଏ କହିଲେ ଦେଖିବା। ରକ୍ତ କଣ ପରିବହନ କରିଥାଏ? ରକ୍ତ ଆମର oxygen, nutrient, hormone, all of this, ମାନେ ଏହା ସବୁକୁ ଆମର ପରିବହନ କରିଥାଏ। ରକ୍ତ ଶରୀରରେ ଅକ୍ସିଜେନ, ପୋଷକ ତତ୍ତ୍ୱ, ହରମୋନ ପରିବହନ କରିଥାଏ। ହାର୍ଟ ପମ୍ପସ୍, ହୃଦୟ କଣ ପମ୍ପ କରେ? ଆମର ବ୍ଲଡଟାକୁ ପମ୍ପ କରିଥାଏ। The red pigment in blood is, red pigment, ରକ୍ତର ଲାଲ ବର୍ଣ୍ଣଟାକୁ କଣ କୁହାଯାଏ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଅକ୍ସିଜେନଟାକୁ କ୍ୟାରି କରିଥାଏ ଆଉ ରକ୍ତକୁ ଲାଲ ରଙ୍ଗ ଦେଇଥାଏ। Right answer option number B ହେଇଯିବ। 45 number question, kidney helps in, ବୃକକ କେଉଁ କାମ କରିଥାଏ? କିଡନୀ ମାନେ କଣ? ବୃକକ। ବୃକକ କେଉଁ କାମ କରିଥାଏ? ବୃକକ ଆମର ବିସର୍ଜନ ବା ଏକ୍ସକ୍ରିଏସନ, ଆମ ବଡିରୁ ସବୁ ଯୋଉ ଖରାପ ଜିନିଷଟାକୁ ବାହାର କରିଥାଏ କିଏ? କିଡନୀ। ଏକ୍ସକ୍ରିଏସନ ବା ବୃକକ ଶରୀରର ଅପଦାର୍ଥକୁ, ଆମର ପଦାର୍ଥ ଅଛି, ଅପଦାର୍ଥକୁ ମାନେ ଯୋଉଟା କି ଶୁଶୁ ମାଧ୍ୟମରେ ଆମର ବାହାର କରିଥାଏ। The process of food breakdown, ଯୋଉ ଖାଦ୍ୟ ଭାଙ୍ଗିବା ପ୍ରକ୍ରିୟାକୁ କଣ କୁହାଯାଇଥାଏ? ଖାଦ୍ୟ ଭାଙ୍ଗିବା ପ୍ରକ୍ରିୟାକୁ ଡାଇଜେସନ ବୋଲି କୁହାଯାଇଥାଏ ବା ପଚନ। କଣ? ଡାଇଜେସନ ବା ପଚନ। ପଚନ ପ୍ରକ୍ରିୟାରେ ଖାଦ୍ୟ ସରଳ ଦ୍ରବ୍ୟରେ ପରିଣତ ହେଇଥାଏ। ପାଠ ପଢିଛ, ମନେ ଅଛି ଟି? Insulin is produced by, insulin କୋଉଠୁ ଆମର ବା ଇନସୁଲିନ କେଉଁ ଅଙ୍ଗରେ ଉତ୍ପାଦିତ ହେଇଥାଏ? ଅଗ୍ନାଶୟ, ଯୋଉଟା କି ପାନକ୍ରିଆସ ବୋଲି ଆମେ କହୁଛନ୍ତି। କଣ? ପାନକ୍ରିଆସ। ଇନସୁଲିନ ରକ୍ତରେ ଯୋଉଟା କି ସୁଗାରର ମାତ୍ରାଟାକୁ, ସୁଗାରର ମାତ୍ରା, ଡାଇବେଟିସ୍ ଯୋଉଟାକୁ ଏବେ କହୁଛ, ପ୍ରେଷ୍ଟିଜିୟସ ଲୋକଙ୍କ ମାନଙ୍କ ମଧ୍ୟରେ ଦେଖାଯାଇଥାଏ, ସେଇଟାକୁ ନିୟନ୍ତ୍ରଣ କରିଥାଏ। 48 number question, plants absorb water through, ଉଦ୍ଭିଦ କେଉଁଠାରେ ପାଣି ଶୋଷଣ କରେ? ଉଦ୍ଭିଦ କେଉଁଠାରେ ପାଣି ଶୋଷଣ କରିଥାଏ? ତା ମୂଳରୁ, ରୁଟ୍ସ ରୁ। ରାଇଟ ଆନ୍ସର ହେଇଯିବ ମୂଳରୁ ମାଟି, ପାଣି ଆଉ ଖଣିଜ ଲବଣ ଶୋଷଣ କରେ ରୁଟ୍ସ ରୁ। ବୁଝିପାରୁଛ ନା?
49 number, opening and closing of stomata. Opening and closing of stomata help in, ଯୋଉ ରନ୍ଧ୍ରର ଖୋଲା ଆଉ ବନ୍ଦ ହେବା କେଉଁଥିରେ ସାହାଯ୍ୟ କରିଥାଏ? ସେଇଟା ଆମର ଗ୍ୟାସ୍ ଆଦାନ ପ୍ରଦାନରେ, ଗ୍ୟାସ୍ ଏକ୍ସଚେଞ୍ଜରେ ସାହାଯ୍ୟ କରିଥାଏ। ଯୋଉ ରନ୍ଧ୍ର ମାଧ୍ୟମରେ ଉଦ୍ଭିଦ ଆମର କ'ଣ କରିଥାଏ? ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡକୁ ଆଦାନ ପ୍ରଦାନ କରିଥାଏ। 50 number question, human body temperature is normally ମାନବ ଶରୀରର ସାଧାରଣ ତାପମାତ୍ରା କେତେ ରହିବା ଆବଶ୍ୟକ? 37 ଡିଗ୍ରୀ ସେଣ୍ଟିଗ୍ରେଡ। କେତେ? 37 ଡିଗ୍ରୀ ସେଣ୍ଟିଗ୍ରେଡ ରହିବା ଆବଶ୍ୟକ। ମତେ ଏଇଟା ହଉଛି ଟପ୍ 50 କ୍ୱେଶ୍ଚିନ୍ ମୁଁ ନେଇ ଆସିଥିଲି ବାୟୋଲୋଜିର। ମାନେ ଏଇଟା ବହୁତ ସିମ୍ପଲ କ୍ୱେଶ୍ଚିନ୍, ସମସ୍ତଙ୍କୁ ଆସିଥିବ। ମତେ ୟା ପରେ କହିବ, ନେକ୍ସଟ ଆମେ 2014ରୁ ଆରମ୍ଭ କରିକି ନହେଲେ ପ୍ରିଭିୟସ୍ ଏଇ ଯୋଉ 5 ବର୍ଷ, 2021, 22, 23, 24, 25, 2021, 22, 23, 24, 25ର ଲାଷ୍ଟ 5 ଇୟରର ଆମେ MCQ discussion କରିବା, ହେଲା? ମତେ ଖାଲି କମେଣ୍ଟ ସେକ୍ସନରେ କହିବ, ସେଇଟା କରିବା ନା ଇଏ ଟପିକ୍ ୱାଇଜ କରିବା। ଆଉ ଆମ ହାତରେ କେତେ ଦିନ ରହିଲା? 31 ତାରିଖ ଭାଇ ଏକ୍ଜାମ। ଆମ ହାତରେ ଆଜି ହଉଛି 16 ଦିନ, ଆଜି 16 ତାରିଖ ନା? ଆଉ 14ଟା ଦିନ ବା 13ଟା ଦିନ ରହିଲା। ତ ସେଇ 13 ଦିନରେ ତମେ ମାନେ ମୋ ପାଖରୁ କ'ଣ ଚାହୁଁଛ, ମତେ ଖାଲି ଟିକେ କମେଣ୍ଟ ସେକ୍ସନରେ କହିଦେବ। ସେଇ 13 ଦିନରେ ତମେ ମୋ ପାଖରୁ କ'ଣ ଚାହୁଁଛ, ମତେ ଖାଲି ଟିକେ କମେଣ୍ଟ ସେକ୍ସନରେ କହିଦେବ, ମୁଁ ତମମାନଙ୍କୁ ସେଇଆ ସେୟାର କରିବି। ମୁଁ ଭାବୁଛି ତମମାନଙ୍କର ଯୋଉ ଲାଷ୍ଟ ଯୋଉ 5 ବର୍ଷର ଯୋଉ ହେଇଛି, 2021, 2021, 22, 23, 24, 25, ଏଇ 22, 23, 24, 25 ହଉ, ନହେଲେ 2021, 22, 23, 24, 25 ହଉ, ତାର ମୁଁ ଭାବୁଛି 5 ବର୍ଷର ତମମାନଙ୍କର ଯୋଉ ରହିଲା ବାୟୋଲୋଜିକାଲ ସାଇନ୍ସ, ଫିଜିକାଲ ସାଇନ୍ସ ଆଉ ମ୍ୟାଥ୍, ତିନିଟା ଯାକର। ମୁଁ ମ୍ୟାଥର ପଛକୁ ରଖୁଛି, ସେ ତାର ବାଦା ମୁଁ କରିପାରୁନି, ବଟ୍ ଫିଜିକାଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସର MCQ ତମମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ବାସ୍, ତମମାନଙ୍କୁ କେତେ ଦୂର ଠିକ୍ ଲାଗୁଛି ଆଉ ତମମାନଙ୍କର କ'ଣ ଦରକାର, ମୋତେ କମେଣ୍ଟ ସେକ୍ସନରେ କହିପାରିବ। ଯଦି କ୍ଲାସଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ ହେବ, ସର୍ବପ୍ରଥମେ ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ thank you, ଦେଖା ହେବ ନେକ୍ସଟ କ୍ଲାସରେ। ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ ମଡର୍ଣ୍ଣାଇଜ ଓଡ଼ିଶା ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଅ। ଯାହା ବି ଯେତେବେଳେ ଅପଡେଟ୍ ଯାହା ବି ଆସିଥାଏ, ଜବ୍ ଅପଡେଟ୍ ଠାରୁ ଆରମ୍ଭ କରିକି ସବୁ ଅପଡେଟ୍ ତମେ ସେଇ ଗ୍ରୁପରେ ପାଇଯିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସରେ।